ପରିଚୟ।
ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଜଜ୍, ସୁପ୍ରିମକୋର୍ଟ ହାଇକୋର୍ଟରେ 2008ରୁ 2010 2 ବର୍ଷ ଓକିଲାତି କଲି। ତାପରେ 2011ରୁ ଓକିଲାତି ଛାଡ଼ି ସମ୍ପୂର୍ଣ୍ଣ ଭାବେ ସମାଜ ସେବା କରୁଛି। ଏବେ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣାରେ ଆଇନ ସେବା ଦେଉଛି। ମୁଁ MP ପାଇଁ 2009ରେ ଠିଆ ହେଇଥିଲି। ଏଥର ସମୃଦ୍ଧ ଓଡ଼ିଶା ତରଫରୁ ମୁଁ ସେଣ୍ଟ୍ରାଲ ବା ମଧ୍ୟ ଭୁବନେଶ୍ୱରରେ MLA ପ୍ରାର୍ଥୀ ଅଛି। ମୁଁ ସମୃଦ୍ଧ ଓଡ଼ିଶାର ଯେଉଁ ସବୁ କରାଯାଇଛି, ଯେଉଁ ପଏଣ୍ଟ ମାନେ ତିଆରି କରାଯାଇଛି, ସେଇଟା ବହୁତ ଭଲ। ଅନ୍ୟ କୌଣସି ଦଳରେ, ରାଜନୈତିକ ଦଳରେ ଏଭଳି ନାହିଁ। ଏବଂ ସମୃଦ୍ଧ ଓଡ଼ିଶାରେ ମଧ୍ୟ ମୁଁ ମୁଖ୍ୟ ଆଇନ ଉପଦେଷ୍ଟା ରହିଛି। ତେଣୁ ମୁଁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ମୋତେ ଆଉ ସମୃଦ୍ଧ ଓଡ଼ିଶାର ଯେଉଁ ଦଳର ଠିଆ ହେଉଛନ୍ତି ବନ୍ଧୁମାନେ, ବ୍ୟାଟେରୀ ଟର୍ଚ୍ଚ ଲାଇଟ୍ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ତାହେଲେ ଆମେମାନେ ଆପଣମାନଙ୍କୁ ସୁବିଧା କରିବୁ। ପ୍ରତିବର୍ଷ ଲୋକଙ୍କୁ କେମିତି ତାଙ୍କ ପରିବାରରେ ମାସିକ 20,000 ଟଙ୍କା ଆୟ ହେବ ଆମେ କରିବୁ, ଯେଉଁଟା ଆମ ପ୍ରେସିଡେଣ୍ଟ ଜ୍ୟୋତିଷ ବାବୁ ସେ ଆନ୍ଧ୍ରରେ ଥିଲାବେଳେ ପ୍ରମାଣ କରିକିରି ଆସିଛନ୍ତି ପରୀକ୍ଷାମୂଳକ ସବୁ ଏଇଟା କରାଯାଇପାରିବ। ଏବଂ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉନ୍ନତି ଏସବୁ ବିଷୟରେ ଆମର କରିବା ପାଇଁ ଆମେ କରୁଛୁ।
ଭୋଟରମାନଙ୍କୁ କେମିତି କ'ଣ ହାତଉଛନ୍ତି ଆଉ କେମିତି କ'ଣ ରହିବ?
ଭୋଟରମାନଙ୍କୁ ତ ଏଇଆ କହୁଛୁ, ଏଇଆ କହିକି ତାଙ୍କୁ କହୁଛୁ ଆମକୁ ଭୋଟ ଦିଅ। ଅନ୍ୟ ଯେଉଁମାନେ କରୁଛନ୍ତି ସେମାନେ ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସରକାରୀ ଟଙ୍କା ଖର୍ଚ୍ଚ କରି ମୁଁ ଦେଉଛି ବୋଲି କହୁଛନ୍ତି। ଆଜି ଆମେ ସେଇଟା କମ୍ପ୍ଲେନ୍ କରିବୁ, ମୁଁ ଦେଉଛୁ କ'ଣ ପକେଟରୁ ଦେଉଛ? ଆଉ ଯଦି ତୁମେ ଦେଉଛ, ତୁମେ ଗଲା ପରେ ନ ଲଢ଼ିଲେ ବି ଭୋଟରୁ ତ ଦେବ, ବଞ୍ଚିଥିଲା ଯାକେ ତ ଦେବ। ନ ତୁମର ଯେପର୍ଯ୍ୟନ୍ତ ମୃତ୍ୟୁ ଘଟିନି ତୁମେ ଦେଉଥିବ। ତାହେଲେ ଯଦି ରାମ ଦାମ ସାମା ଦେଉଛି, ସେ ନ ମଲା ଯାକେ ତ ଦେଉଥିବ। ଏସବୁ ରଙ୍ଗ ପ୍ରଚାର ହେଉଛି, ଲୋକମାନେ ଜାଣିପାର। ତାକୁ ପଚାର, ତୁମେ ଦେଉଛ, ସେଇଟା ତୁମ ପକେଟ୍ ଟଙ୍କା, ସରକାରୀ ଟଙ୍କାକୁ ଦେଇକିରି ମୁଁ ଦେଉଛି କହୁଛ। ଏସବୁ ଭୋଟରମାନେ ଜାଣିବା ଦରକାର। ଭୋଟରମାନଙ୍କୁ ଆମେ ସଚେତନ କରୁଛୁ। ଅନେକ ସଚେତନ ହେଇକିରି ଜାଣିଲେଣି। ଆମ କଥା ଶୁଣିଲା ପରେ ଆମେ ଦ୍ୱାରେ ଦ୍ୱାରେ ବୁଲିକି ଲୋକଙ୍କୁ ବୁଝେଇବୁ, ସେମାନେ ଆମ ପ୍ରତି ଆକୃଷ୍ଟ ହେଉଛନ୍ତି।
କେତେ ସାର୍ ଆଶାବାଦୀ ଅଛନ୍ତି ମଧ୍ୟମକୁ ନେଇକି?
ମୁଁ 100% ଆଶାବାଦୀ ଅଛି।
Okay sir.
ମୁଁ ହେଉଛି ପ୍ରୀତିଜ୍ୟୋତ୍ସ୍ନା ନାଥ, ଭୁବନେଶ୍ୱର ବାର୍ ଆସୋସିଏସନର ଲାଇଫ୍ ମେମ୍ବର। ମୁଁ ଭୁବନେଶ୍ୱର ଏକାମ୍ରରୁ ପ୍ରାର୍ଥୀପତ୍ର ଦାଖଲ କରିଛି, ବିଧାୟିକା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
କ'ଣ କହିବେ ମ୍ୟାଡ଼ାମ୍, ଏକାମ୍ର ଦେଖିବା ବହୁତ ବଡ଼ ବଡ଼ ଅଛନ୍ତି ନେତା, କେମିତି କ'ଣ ତାଙ୍କୁ ପରାସ୍ତ କରିବେ? କ'ଣ ନିର୍ବାଚନ ରହିବ ଆପଣଙ୍କର ଦଳ କ୍ଷେତ୍ରରେ?
ଆମର ମୂଳ ଲକ୍ଷ୍ୟ ହେଉଛି ସୋସାଇଟିରୁ କରପସନ୍ ହଟାଇବା ପାଇଁ। ତ ଆମେ ପ୍ରତ୍ୟେକଟି ଚେଷ୍ଟା କରିବୁ, ପ୍ରତ୍ୟେକଟି ଲୋକଙ୍କ ପାଖକୁ ଯାଇକି ଆମେ ପ୍ରତ୍ୟେକଟି ଲୋକକୁ ବୁଝେଇବୁ ଯେ ଏଇ ଯେଉଁ ସବୁ ରାଜନୀତି ଚାଲିଛି, ପଇସା ଦେଇକି ଭୋଟ କିଣାଯାଉଛି, ପଇସା ଦେଇକି ଭୋଟ କିଣା ନ ହେଇକି ଆମେ ନିଜର ବୁଦ୍ଧି ବଳରେ ନିଜେ ସଚେତନ ହେଇକି ଆମେ ଭୋଟ ଖଣ୍ଡିଏ ଦେବୁ।
ଲୋକ ଆପଣଙ୍କ କଥା ଶୁଣୁଛନ୍ତି, ବୁଝୁଛନ୍ତି?
ନିଶ୍ଚିତ ବୁଝୁଛନ୍ତି। କିଛି ଲୋକ ବୁଝୁଛନ୍ତି, ଆଉ କିଛି ଲୋକଙ୍କୁ ବୁଝେଇବା ଆବଶ୍ୟକ ପଡ଼ୁଛି। ସବୁ ଜିନିଷ ଗୋଟେ ଥରରେ ହୁଏ ନାହିଁ। ତ ଆମେ ଚେଷ୍ଟା ଜାରି ରଖିଛୁ ଆଉ ଜାରି ରଖିବୁ ମଧ୍ୟ।
ମ୍ୟାଡ଼ାମ୍, ଏକାମ୍ର ନିର୍ବାଚନ ମଣ୍ଡଳୀକୁ ଆପଣ ଯାଇଥିବେ ନିହାତି, କ'ଣ ସମସ୍ୟା ଦେଖିଛନ୍ତି ଆଉ କ'ଣ ଆପଣଙ୍କର ଇଚ୍ଛା ଅଛି କରିବା ପାଇଁ ଏକାମ୍ର ମଣ୍ଡଳୀ?
ବହୁତ ଗୁଡ଼ିଏ ସମସ୍ୟା ଅଛି। ଯଥା ସମ୍ଭବ ଆମେ ସବୁ ଜିନିଷ କରିବା ପାଇଁ ଚେଷ୍ଟା କରିବୁ।
କ'ଣ ଲାଷ୍ଟ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଆମର ଗୋଟେ ମୁଦ୍ଦା ରହିବ, ପ୍ରତ୍ୟେକଟି ଘରକୁ ରୋଜଗାରକ୍ଷମ ଯେମିତି ହେଇପାରିବେ, ପ୍ରତ୍ୟେକଟି ପରିବାରକୁ ଯେମିତି ଆମେ 20,000 ଟଙ୍କା ଲେଖାର ରୋଜଗାରକ୍ଷମ କରିପାରିବା। ଆମେ ଲୋକଙ୍କୁ ପରିଶ୍ରମ କରିବାକୁ ରାସ୍ତା ଦେଖେଇବା, ନା କି ଘରେ ବସିକି ତାଙ୍କୁ ସୁବିଧା ଦେବା।
ଓକେ।